ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ତାଜା ଖବର। ବାତ୍ୟା ବଢ଼ାଇଲା ଚାଷୀ କୂଳର ଚିନ୍ତା। ବର୍ଷା ପାଣିରେ ଭିଜିବା ଆଗରୁ ତରତର ହୋଇ ଚାଷୀ କାଟୁଛନ୍ତି ପାଚିଲା ଧାନ। ଶନିବାର ଓଡ଼ିଶା ଉପକୂଳ ଛୁଇଁପାରେ ବାତ୍ୟା। 4ରେ ନେବ ସିଭିୟର ସାଇକ୍ଲୋନର ରୂପ। 3 ତାରିଖ ରାତିରୁ ପ୍ରବଳ ବର୍ଷା। IPL 2022, MS Dhoni, Rohit Sharma ଏବଂ ବିରାଟ କୋହଲି ହେଲେ ରିଟେନ୍। ମେଗା ନିଲାମକୁ ଓହ୍ଲାଇବେ ହାର୍ଦ୍ଦିକ ଏବଂ ରସିଦ ଖାନ। କୌଣସି ଖେଳାଳିଙ୍କୁ ରିଟେନ୍ କଲାନି ହାଇଦ୍ରାବାଦ, ଟ୍ୱିଟ୍ ବଢ଼ାଇଲା ଚର୍ଚ୍ଚା। ଅସୁରନ ପାଇଁ ଧନୁଷଙ୍କୁ ବ୍ରିକ୍ସ ଫିଲ୍ମ ଫେଷ୍ଟିଭାଲରେ ଶ୍ରେଷ୍ଠ ଅଭିନେତା ପୁରସ୍କାର। ଚୀନ, ରୁଷ, ଇରାନ ଏବଂ ଆନ୍ତର୍ଜାତୀୟ ଆତଙ୍କବାଦ ବର୍ତ୍ତମାନ ସମୟର ନୂଆ ଚାରି ବିପଦ, ରିଚାର୍ଡ ମୁର। ସାମୁଦ୍ରିକ ବାତ୍ୟା ଜୱାଦର ସମ୍ଭାବ୍ୟ ପ୍ରଭାବ ଏବଂ ସତର୍କତା ସୂଚନା ଜାରି କଲା ଭାରତୀୟ ପାଣିପାଗ ବିଭାଗ। 17 କୋଟି 79 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ। ଯୋଡ଼ି ହେଲେ 6.16 ଲକ୍ଷ ପୁରାତନ ଛାତ୍ରଛାତ୍ରୀ। ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ିଲା ଲାଇଫ୍ ସାର୍ଟିଫିକେଟ୍ ତାରିଖ ଅବଧି। ଓମିକ୍ରନ୍ ଆତଙ୍କ ଭିତରେ ଖୁବ୍ ଶୀଘ୍ର ସରକାର ଆଣିପାରନ୍ତି ବୁଷ୍ଟର ଡୋଜ୍ ପଲିସି। ବିଶେଷଜ୍ଞଙ୍କ କମିଟିଙ୍କ ଜାରି ରହିଛି ତର୍ଜମା। 2022 ଜାନୁଆରୀ ମାସ ସୁଦ୍ଧା ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ, କ୍ରୀଡ଼ାମନ୍ତ୍ରୀ। ମମିତା ମେହେର ହତ୍ୟା ମାମଲା ତଦନ୍ତ ତଦାରଖ କରିବ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବିଏସ୍ ନାଇଡୁ। ସମ୍ବାଦପତ୍ର ହକରମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପୋଲିସ କର୍ମଚାରୀଙ୍କୁ ମିଳିବ ଘର, ନିଜ ଥାନା ଅଞ୍ଚଳରେ ଘର ଯୋଗାଇ ଦିଆଯିବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ଡିସେମ୍ବର 6 ତାରିଖ ଦିନ ଅନୁଷ୍ଠିତ ହେବ। ରାଜ୍ୟ ସରକାର ଆଜିଠୁ ଲାଗୁ କଲେ ଡିସେମ୍ବର ଗାଇଡଲାଇନ୍। କଟକଣା ଜାନୁଆରୀ 1 ପର୍ଯ୍ୟନ୍ତ ବଳବତ୍ତର ରହିବ। ଆଜିଠାରୁ ବିଧାନସଭା ଅପରାହ୍ନରେ ଆଗତ ହେବ ପ୍ରଥମ ଅତିରିକ୍ତ ବଜେଟ୍। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।